ବାବା ମାନ ଗୋବିନ୍ଦ।
ମାମୁଁ।
ଆରେ ଆଜି କି ସୌଭାଗ୍ୟର ଦିନ!
ମାମୁଁ।
ଏକ ସ୍ଥାନେ ଏକ ମନେ।
ମାମୁଁ।
ପାଣ୍ଡବ କୌରବ।
ମାମୁଁ।
କୌରବ ପାଣ୍ଡବ।
ମାମୁଁ।
ପୁଣି ବସିବେ ମୋର ଚଉପାଶେ।
ମାମୁଁ।
ଏହା ନଥିଲା ମୋର ଭରସାରେ ବାବା।
ସାଥିରେ ବସି ମୁହିଁ ଯଦି ହାରିଯିବି। ସାଥିରେ ବସି ମୁହିଁ ଯଦି ହାରିଯିବି।
ହେଲା, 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 ହେଲା। ବାବା ଭଣଜା ଧର୍ମରାଜା ଯୁଧିଷ୍ଠିର।
ମାମୁଁ।
ଏଥର କୁହ, ଏଥର କୁହ, ତୁମେ ପ୍ରଥମରେ ଦାନ କଣ ଡାକିବ ଆଉ ପଣ କଣ ରଖିବ? କୁହ, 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 କୁହ।
ମାମୁଁ।
ଭଣଜା।
ଏଇ ପଶା ଖେଳରେ ତୁମେ ମାତ୍ର ହେଉଛ ଏକମାତ୍ର ଲୋକ।
ହଁ, ଠିକ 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 ଠିକ।
ମାନ ଗୋବିନ୍ଦର ମାନ ରଖିବା ପାଇଁ ମୋର ପ୍ରଥମ ପଣ ରଖୁଛି ଇନ୍ଦ୍ରପ୍ରସ୍ଥ ବାରଣା କଟକ।
ହଉ ହଉ।
ଯଦି ଏ ପଶା ଖେଳରେ ମୁଁ ହାରିଯାଏ, ତେବେ ହସି ହସି ଆନନ୍ଦ ସମର୍ପିବି ମାରି ଦୁର୍ଯ୍ୟୋଧନ।
ହଉ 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 ହଉ।
ଯିବି ଦୀର୍ଘ 12 ବର୍ଷ ବନବାସ, ଆଉ ଏକ ବର୍ଷ ଅଜ୍ଞାତର ବାସ। ଯଦି କାଳେ କେବେ ହୋଇବ ଗୋଚର, ପୁଣି ଯିବି ଦୀର୍ଘ 12 ବର୍ଷ ବନବାସ। ଆଉ ପ୍ରଥମ ଦାନ ମୋର ମାମୁଁ ପକାନ୍ତୁ ପଞ୍ଚୁଆତି।
ବାବା ଭଣଜା ଧର୍ମ।